ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଇନ୍ସର ଫୋର୍ ପାର୍ଟଟା ଡିସ୍କସନ୍ କରିବା। ତ ଯେଉଁଟାକି ଆମର OMC, OSSSC, OSSC ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, atherosclerosis is a major condition leading to. ଆଥେରୋକ୍ଲେରୋସିସ୍ଟା କ'ଣ ନା ଗୋଟେ ହେଉଛି ଆମର ଗୋଟେ ବଡ଼ିର କଣ୍ଡିସନ୍, ଯେଉଁଟାକି ଆମର ଅଧିକ ସ୍ମୋକିଂ କିମ୍ବା ବ୍ଲଡ଼ ପ୍ରେସର ଅଧିକ ହେଇଗଲେ, ଫ୍ୟାଟ୍ ବଢ଼ିଗଲେ, କୋଲେଷ୍ଟ୍ରଲ୍ ବଢ଼ିଗଲେ, ଏସବୁ କ'ଣ ବଡ଼ିରେ ଦେଖାଯାଏ, ଯେଉଁଥିପାଇଁ ଆମର ଲିଡ଼ିଂ ହୁଏ, କ'ଣ ଲିଡ୍ କରେ, ହାର୍ଟ ଆଟାକ୍ ହୋଇଥାଏ। ହଁ, atherosclerosis is a major condition leading to heart attack. Then question number second କ'ଣ କହିଲା? Splitting of glucose relates to. ଆଚ୍ଛା, ସ୍ପ୍ଲିଟିଂ ଅଫ୍ ଗ୍ଲୁକୋଜ୍ ମାନେ ସ୍ପ୍ଲିଟିଂ ଅଫ୍ ସୁଗାର। ତା କାହାକୁ କହିବା ନା ଆମର glycolysis. Splitting of glucose relates to glycolysis. Then question number three କ'ଣ କହିଲା? Water potential of pure water. Pure water water potential କେତେ? Zero. Then question number four କ'ଣ କହୁଛି? Kangaroo, sorry, question number four କ'ଣ କହିଲା? Kangaroo has an abdominal pouch known as. କଙ୍ଗାରୁର ଯେଉଁ ଆବଡୋମିନାଲ ପାଉଚ୍ ଥାଏ, ସେଇଟା କ'ଣ କୁହାଯାଏ? ଯେଉଁ ଆବଡୋମିନାଲ ପାଉଚ୍ ମାନେ ଯେଉଁଥିରେ ତା ବେବି କ୍ୟାରି କରିଥାଏ, ସେଇଟା କ'ଣ କୁହାଯାଏ ନା ଆମର ମାର୍ସୁପିଆଲ। ମାର୍ସୁପିଆଲ କୁହାଯାଏ କଙ୍ଗାରୁକୁ। ଯେଉଁ କଙ୍ଗାରୁ ଆମର କେଉଁଠି ନର୍ମାଲ ଦେଖାଯାଏ? ଅଷ୍ଟ୍ରେଲିଆରେ। ଆଉ ତାର କଙ୍ଗାରୁ ବେବିକି କ'ଣ କୁହାଯାଏ? କଙ୍ଗାରୁ ବେବିକି କୁହାଯାଏ କ'ଣ? ଜୋଏ, JOEY, ଜୋଏ କୁହାଯାଏ କଙ୍ଗାରୁର ବେବିକୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଲା? Parabronchi are present in. ଆଚ୍ଛା, ପାରାବ୍ରୋଞ୍ଚିଟା କ'ଣ? ଗୋଟେ ସ୍ମଲ୍ ଏୟାର ପ୍ୟାସେଜ୍, ଯେଉଁଟାକି ଆମର କ'ଣ ଲଙ୍ଗସକୁ ଆସିଥାଏ। କାହାର ସେଇଟା ନା ବାର୍ଡ଼ସର। ତାହେଲେ ପାରାବ୍ରୋଞ୍ଚି ରିଲେଟ୍ସ ଟୁ କେଉଁଥିରେ? ବାର୍ଡ଼ସ୍ ମାନଙ୍କ ପାଇଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 କହୁଛି, the utilization of the products of digestion is called. ଆଚ୍ଛା, ଯେଉଁ ବଡ଼ିର ଯେଉଁ ଡାଇଜେସନ୍ ହେଇଗଲା, ତାପରେ ସେ ଯେଉଁ ଆମର ଡାଇଜେସନ୍ ପରେ ସେ ଯେଉଁ ଭିଟାମିନ୍ ଗୁଡ଼ା ବାହାରିଲା, ସେଇଟା ବଡ଼ିର ଯେଉଁ ୟୁଟିଲାଇଜ୍ ହେଉଛି, ସେଇଟାକୁ ଆମେ କ'ଣ କହିବା ନା ଆମେ ଆସିମିଲେସନ୍ କହିବା। Then question number 7, which bone is called bone in beauty bone in women? ଆଚ୍ଛା, କେଉଁ ବୋନ୍ଟା ବ୍ୟୁଟି ବୋନ୍ ଓମେନ୍ର କୁହାଯାଏ ନା କ୍ଲାଭିକିଲ୍। କ୍ଲାଭିକିଲ୍ ବୋନ୍ଟା କ'ଣ କୁହାଯାଏ? ବ୍ୟୁଟି ବୋନ୍ ଇନ୍ ଓମେନ୍। ତ ଆଚ୍ଛା, କ୍ଲାଭିକିଲ୍ କେଉଁଠି ଅଛି ଦେଖିଦିଅ। କ୍ଲାଭିକିଲ୍ଟା ହେଉଛି ଏଇଟା, ହେଉଛି କ୍ଲାଭିକିଲ୍। ଏଇଟା ଆମର କ'ଣ ରହିଲା? ଷ୍ଟେର୍ନମ୍, ରିବ୍ କେଜ୍। ଏଇଠି କହିଦେଉଛି, ଏଇଟା ସପୋଜ ରହିଲା ଆମର କ୍ଲାଭିକିଲ୍, ଏଇଟା ହେଲା କ୍ଲାଭିକିଲ୍। ଏଇଟା ରହିଲା ଷ୍ଟେର୍ନମ୍। ଷ୍ଟେର୍ନମ୍ ହେଲା ଏଇଟା। ଆକୁ ମଧ୍ୟ କ'ଣ କହନ୍ତି? ରିବ୍ କେଜ୍ ଅର୍ ବ୍ରେଷ୍ଟ ବୋନ୍ ମଧ୍ୟ କୁହାଯାଏ। ଆଉ ଏଇଠି ରହିଲା କ'ଣ ଏମିତି? ଏଇଠି ରହିଲା ଆମର shoulder bone blade or scapula. Scapula ଏଇଠି ରହିଲା। ତାହେଲେ ଏଇଟା ହେଇଗଲା କ'ଣ ନା ଆମର କ୍ଲାଭିକିଲ୍ ଅର୍ କୋଲାର ବୋନ୍ ମଧ୍ୟ ତାକୁ କୁହାଯାଏ। Then question number 8, resource of energy in semen. Resource of energy in semen. Semen ମାନେ ସ୍ପର୍ମ। ତାହେଲେ ରିସୋର୍ସ ଅଫ୍ ଏନର୍ଜି କ'ଣ ନା ହେଉଛି ଗ୍ଲୁକୋଜ୍। କ୍ୱେଶ୍ଚିନ୍ ନମ୍ବର 9। 9 କ'ଣ କହୁଛି? Amoeba moves in water with the help of locomotory organ called. ଆଚ୍ଛା, ଆମର ଯେଉଁ ୱାଟରରେ ଆମୋଏବାଟା କ'ଣ କରୁଛି? ମୁଭ୍ କରୁଛି। କାହା ଥ୍ରୋରେ ସେଇଟା ମୁଭ୍ କରୁଛି ନା ଗୋଟେ ଅଛି ତାର ସିଡୋପୋଡ଼ିଆ। ସିଡୋପୋଡ଼ିଆ ଥ୍ରୋରେ ସେଇଟା ମୁଭ୍ କରୁଛି। ଆଉ ତାକୁ ମଧ୍ୟ ଆମର କ'ଣ କୁହନ୍ତି? ଓଡ଼ିଆରେ କୁହନ୍ତି ଛଦ୍ମପାଦ, ଯେଉଁଟାକି ଛପିକି ଥାଏ, ସେଇଟାକୁ ଆମର କ'ଣ କୁହାଯାଏ? ସିଡୋପୋଡ଼ିଆ। ତା ସାହାଯ୍ୟରେ ଆମେ କ'ଣ ନା ଆମୋଏବା ଆମର ୱାଟରରେ ମୁଭ୍ କରେ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା? Who was the pioneer of atomic energy in India? Atomic ଏନର୍ଜିର ଆବିଷ୍କର୍ତ୍ତା ଆମର କିଏ? ହୋମି ଜାହାଙ୍ଗୀର ଭାବା। ହୋମି ଜାହାଙ୍ଗୀର ଭାବା। ସେ ମଧ୍ୟ କାହାର ଫାଉଣ୍ଡର ନା ବାର୍କର ଫାଉଣ୍ଡର। ବାର୍କ ମାନେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। କେଉଁଠି ଅଛି ସେଟା ନା ଟ୍ରମ୍ବେରେ ଅଛି। ଟ୍ରମ୍ବେ, ମହାରାଷ୍ଟ୍ର ଅଛି। କ'ଣ ନା ଆମର ବାର୍କ। କିଏ ଫାଉଣ୍ଡର ନା ଆମର ହୋମି ଜାହାଙ୍ଗୀର ଭାବା। ତାଙ୍କୁ ଆଉ କ'ଣ କୁହାଯାଏ? Father of Indian nuclear physics ମଧ୍ୟ ଫାଦର କୁହାଯାଏ। କାହାକୁ ନା ଆମର ହୋମି ଜାହାଙ୍ଗୀର ଭାବାଙ୍କୁ କ'ଣ କୁହାଯାଏ? Father of Indian nuclear ଫିଜିକ୍ସର। ତାହେଲେ ତିନିଟା ମନେ ରଖିଥିବ। ଆଟମିକ୍ ଏନର୍ଜି ପାଇଁ ହୋମି ଜାହାଙ୍ଗୀର ଭାବା, ଫାଦର ଅଫ୍ ଇଣ୍ଡିଆନ୍ ନ୍ୟୁକ୍ଲିୟର ହେଲା ହୋମି ଜାହାଙ୍ଗୀର ଭାବା, ବାର୍କର ଫାଉଣ୍ଡର ମଧ୍ୟ ହୋମି ଜାହାଙ୍ଗୀର ଭାବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 11 କ'ଣ ହେଲା? Tetanus is caused by bacillus and affects. ଆଚ୍ଛା, ଟିଟାନସ୍ କାହା ଦ୍ୱାରା ଆଫେକ୍ଟ କରେ? କେଉଁଠି, ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରେ ନା ଆମର ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରେ। ଆଉ ସେଇଟା କାହା ଦ୍ୱାରା ହୋଇଥାଏ ନା ବାସିଲସ୍ ଦ୍ୱାରା ହୋଇଥାଏ, ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଲା? ତ richest source of vitamin C, richest source of vitamin C କେଉଁଟା ନା ଆମର ଅରେଞ୍ଜ, ଯେଉଁଟାକି ଆମର ଇମ୍ୟୁନୋ ସିଷ୍ଟମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କେଉଁଥିରେ ମଧ୍ୟ ଦେଖାଯାଏ? ଲେମନରେ ଦେଖାଯାଏ, ଗୁଆଭାରେ ଦେଖାଯାଏ, ଆଉ କଲିଫ୍ଲାୱାରରେ ଦେଖାଯାଏ, ଆଉ କ'ଣ ପପେୟାର ତା ଦେହରେ ମଧ୍ୟ ଦେଖାଯାଏ। ଏସବୁ ଜିନିଷରେ ଆମର କ'ଣ ରିଚ୍ ଅଧିକ ପରିମାଣରେ ଭିଟାମିନ୍ ସି ଥାଏ। ଆଉ କିନ୍ତୁ ଅଧିକ ସବୁଠାରୁ କେଉଁଥିରେ ଥାଏ ନା ଅରେଞ୍ଜରେ ଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଲା? Sleeping sickness is caused by. ଆଚ୍ଛା, ସ୍ଲିପିଂ ସିକନେସ୍ କାହା ଦ୍ୱାରା ହୋଇଥାଏ ନା TSE ଗୋଟେ ଫ୍ଲାଏ ଅଛି, ତାହା ଦ୍ୱାରା ଅଛି, ତା ଦ୍ୱାରା ହେଇଥାଏ। ହଁ, ଯେଉଁଟାକି ଆମର ଗୋଟେ ପ୍ରୋଟୋଜୋଆ। ତାହେଲେ ଆର ଆନ୍ସର୍ କ'ଣ ହେବ? ପ୍ରୋଟୋଜୋଆ। ମ୍ୟାଲେରିଆ ମଧ୍ୟ protozoan disease. Then question number 14, what is total quantity of the blood in man's body? ଆଚ୍ଛା, ସେ କହୁଛି ଯେ ଗୋଟେ ଲୋକର କେତେ କ୍ୱାଣ୍ଟିଟି ବ୍ଲଡ଼ ରହୁଛି। ଆଚ୍ଛା, ସେ ଅପସନ୍ ହିସାବରେ ଆମର କ'ଣ ଫାଉଣ୍ଡ କରିବାକୁ ପଡ଼ିବ ନା ଯଦି ଆମର ଗୋଟେ ଲୋକର 60 କେଜି ହେଲା ୱେଟ୍, ତାହେଲେ ତାର ବ୍ଲଡ଼ କେତେ ରହିବ ନା ୱାନ୍ ଥାର୍ଡ଼। ୱାନ୍ ଥାର୍ଡ଼ ମାନେ କେତେ? 20 କେଜି ରହିବ ବ୍ଲଡ଼। ତାହେଲେ ଆନ୍ସର୍ କ'ଣ ହେବ? One third of the entire weight. ଯେତେ ୱେଟ୍ ମଣିଷର ଅଛି, ତାର ୱାନ୍ ଥାର୍ଡ଼ ପାର୍ଟ ହେଉଛି ବ୍ଲଡ଼। କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଲା? The equivalent of watt can be express in. ଆଚ୍ଛା, ୱାଟ୍କୁ ଆମେ ଆଉ କ'ଣ ଲେଖିପାରିବା? ୱାଟ୍କୁ ମଧ୍ୟ ଲେଖିପାରିବା କ'ଣ ନା ଆମର ଜୁଲ୍ ପର୍ ସେକେଣ୍ଡ ଆମେ ୱାଟ୍କୁ ଲେଖିପାରିବା। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଲା? The smallest plant like organism present on the earth. ଆଚ୍ଛା, ପ୍ଲାଣ୍ଟ ଭଳିଆ ସବୁଠାରୁ ଛୋଟ ଅର୍ଗାନିଜିମ୍ଟା କେଉଁଟା ପ୍ଲାଣ୍ଟ ଭଳିଆ ଦେଖିବାକୁ? ସେଟା ହେଲା bacteria. Then question number 17 କ'ଣ କହୁଛି? One of the differences between plants and animal is that only plants contain. ସେ କହୁଛି ପ୍ଲାଣ୍ଟ ଆଉ ଆନିମଲ୍ ଭିତରେ କିଛି ଡିଫରେନ୍ସ ଅଛି, କିନ୍ତୁ ଯେଉଁଟାକି ଏଇ ଅପସନ୍ ଭିତରୁ ଯେଉଁଟା ଆମର କେବଳ ପ୍ଲାଣ୍ଟରେ ଅଛି କିନ୍ତୁ ଆନିମଲ୍ରେ ନାହିଁ। Hydrogen both plant animal, nitrogen both plant animal, carbon both plant animal, କିନ୍ତୁ ସେଲୁଲୋଜଟା ଆମର ଓନ୍ଲି ପ୍ଲାଣ୍ଟରେ ଥାଏ, ଯେଉଁଟାକି ତାକୁ ଆମେ କ'ଣ କୁହନ୍ତି? ସେଲୁଲୋଜକୁ ମଧ୍ୟ ସେଲ୍ ୱାଲ୍ ବୋଲି ମଧ୍ୟ କୁହାଯାଏ, cell wall. Then question number 18 କ'ଣ କହିଲା? Two objects that lose the same weight in water must have the same. ଆଚ୍ଛା, ସେ କହୁଛି ଦୁଇଟା ଅବଜେକ୍ଟ, ହଁ, ସପୋଜ ଏଇଟା ଇଏ ଗୋଟେ ଜାର୍ରେ ୱାଟର ଅଛି, ଇଏ ଗୋଟେ ଜାର୍ରେ ଅଛି ୱାଟର, ଇଏ ଗୋଟେ ଅବଜେକ୍ଟ, ଆ ଦେହରେ ଗୋଟେ ଅବଜେକ୍ଟ ପଡ଼ିଛି। ସେ କହୁଛି ୱାଟର ଆ ଭିତରେ ଅଛି। ସେ କହୁଛି ସେମ୍ ୱେଟ୍ ଲସ୍ କରିବେ ୱାଟରରେ। କ'ଣ ଆକ୍ଚୁଆଲ୍ ବଡି ଠାରୁ, ବଡ଼ିର ୱେଟ୍ ଠାରୁ କ'ଣ ଲସ୍ କରେ ୱେଟ୍ଟା। ତ ସେ କହୁଛି ଯଦି ସେମ୍ ୱେଟ୍ ଲସ୍ କରିବେ, ତାହେଲେ ତାର କ'ଣ ସେମ୍ ହେଲେ ସେମ୍ ୱେଟ୍ ଲସ୍ କରିବେ ନା ତାର ଯଦି ଭଲ୍ୟୁମ୍, ତାର ଭଲ୍ୟୁମ୍ ଯଦି ସେମ୍ ହେବ, ତାହେଲେ କ'ଣ କରିବେ ନା ଦୁଇଟାଙ୍କ ୱାଟର ଲସ୍ ମଧ୍ୟ ସେମ୍ ହେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 19 କ'ଣ କହିଲା? ହି, ସରି, ହି ନୁହେଁ, ଏଇଟା ହୁ ହେବ। Who idea that hospital should be very clean was suggested by. ଆଚ୍ଛା, କିଏ ସଜେସନ୍ ଦେଇଥିଲେ ଯେ ଆମର ହସ୍ପିଟାଲ ଆମର କ'ଣ ହେବା ଦରକାର, କ୍ଲିନ୍ ହେବା ଦରକାର? କିଏ ହେଉଛନ୍ତି ନା ଲିଷ୍ଟର। ଲିଷ୍ଟର କହିଥିଲେ hospital should be very clean. Question number 20, ଯେଉଁଟାକି ଫାଇନାଲ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 20 କ'ଣ କହୁଛି? Of the following, the only metal that is produced directly from its ore by an electrical process. ସେ କହୁଛି ଆମର କେଉଁ ଓର୍ରୁ ଆମେ ଡାଇରେକ୍ଟଲି, ସରି, କ'ଣ କହୁଛି, କେଉଁ ମେଟାଲଟା ଆମର ଓର୍ରୁ ଡାଇରେକ୍ଟଲି ଇଲେକ୍ଟ୍ରିକାଲ ପ୍ରୋସେସ୍ ଦ୍ୱାରା ବାହାରିପାରେ ନା ଆଲୁମିନିୟମଟା ଡାଇରେକ୍ଟଲି ଆମର ତା ଓର୍ରୁ ଇଲେକ୍ଟ୍ରିକାଲ ପ୍ରୋସେସ୍ ଦ୍ୱାରା ବାହାରିପାରେ। ଆଚ୍ଛା, ଆଲୁମିନିୟମର ଓର୍ଟା କ'ଣ ନା ବକ୍ସାଇଟ୍। ବକ୍ସାଇଟ୍ ହେଲା ଆଲୁମିନିୟମର ଓର୍। କେଉଁଟା ଆମର କେଉଁଠି ମିଳିଥାଏ? ଆମର ଅଧିକ ପରିମାଣରେ ଓଡ଼ିଶାରେ ମିଳିଥାଏ, କଳାହାଣ୍ଡି, କୋରାପୁଟ ଜାଗାରେ, ଯେଉଁଟାକି ଆମର ନିୟମଗିରି ଅଛି, ସେ ଜାଗାରେ ମିଳିଥାଏ। ଆଉ ୱାର୍ଲଡରେ ସବୁଠାରୁ ଅଧିକ କେଉଁଠି? ଅଷ୍ଟ୍ରେଲିଆରେ ୱାର୍ଲଡରେ ଅଛି ଅଧିକ। Thank you.